ଆଜିର ଡିଜିଟାଲ ଜୀବନରେ ୟରଫୋନ୍ ଆମର ଦୈନନ୍ଦିନର ଆବଶ୍ୟକତା ହୋଇଗଲାଣି। ସଙ୍ଗୀତ ଶୁଣିବା, କାମ କରିବା କିମ୍ବା ଅନଲାଇନ୍ ମିଟିଂ ହେଉ, ୟରଫୋନ୍ ସବୁଠି ବ୍ୟବହାର ହୁଏ। କିନ୍ତୁ କ'ଣ ଆପଣ ଜାଣନ୍ତି କି, ପ୍ରତିଦିନ ଦୀର୍ଘ ସମୟ ଧରି ୟରଫୋନ୍ ପିନ୍ଧିବା କେବଳ କାନକୁ ନୁହେଁ, ଆପଣଙ୍କ ନିଦ୍ରା ଏବଂ ହର୍ମୋନାଲ ସନ୍ତୁଳନକୁ ମଧ୍ୟ ନଷ୍ଟ କରିପାରେ? ଶୋଇବା ପୂର୍ବରୁ ସଙ୍ଗୀତ କିମ୍ବା ପୋଡ଼କାଷ୍ଟ ଶୁଣିବା ଏକ ସାଧାରଣ ଅଭ୍ୟାସ। କିନ୍ତୁ ଗବେଷଣା କହୁଛି ଯେ ଇୟରଫୋନ୍ରେ ଦୀର୍ଘ ସମୟ ଧରି ଶବ୍ଦ ଶୁଣିଲେ ମସ୍ତିଷ୍କ ସତର୍କ ମୋଡ଼ରେ ରହିଥାଏ, ଯାହାଦ୍ୱାରା ଗଭୀର ନିଦ୍ରା ହୁଏ ନାହିଁ। ଏହାର ପ୍ରଭାବ ପରଦିନ ଥକାପଣ, ବିରକ୍ତିଭାବ ଓ କମ୍ ଉତ୍ପାଦନଶୀଳତା ରୂପେ ଦେଖାଯାଏ। ଯଦି ଆପଣଙ୍କୁ ନିଦ୍ରା ସମସ୍ୟା ଅଛି, ତେବେ ଶୋଇବା ପୂର୍ବରୁ ଇୟରଫୋନ୍ର ବ୍ୟବହାର କମ୍ କରନ୍ତୁ। ଦୀର୍ଘ ସମୟ ଧରି ୟରଫୋନ୍ ଜୋରରେ ଶବ୍ଦ ଶୁଣିବା ଷ୍ଟ୍ରେସ୍ ହରମୋନ୍ କର୍ଟିସଲକୁ ବୃଦ୍ଧି କରେ। ଏହା ହୃଦୟରେ ସ୍ପନ୍ଦନ ବଢ଼ାଇପାରେ, ରକ୍ତଚାପ ବଢ଼ିପାରେ ଏବଂ ଧୀରେ ଧୀରେ ହର୍ମୋନାଲ ଅସନ୍ତୁଳନ ମଧ୍ୟ ହୋଇପାରେ। ଏହା ସହିତ ଲଗାତାର ଇୟରଫୋନ୍ ପିନ୍ଧିବା ଦ୍ୱାରା ମେଲାଟୋନିନ୍ ହରମୋନ୍ ସ୍ତର ମଧ୍ୟ ବିଗିଡ଼ିପାରେ। ଇୟରଫୋନ୍ର ବ୍ୟବହାର ନିୟମିତ ବ୍ୟବଧାନରେ କରନ୍ତୁ, ଅର୍ଥାତ୍ 60 ମିନିଟରୁ ଅଧିକ ଲଗାତାର ଭାବେ ନ ଶୁଣନ୍ତୁ। ଭଲ୍ୟୁମକୁ 60%ରୁ ଅଧିକ ନ ରଖନ୍ତୁ। ଶୋଇବା ସମୟରେ ୟରଫୋନ୍ ବଦଳରେ ସ୍ପିକର କିମ୍ବା ହ୍ୱାଇଟ୍ ନଏଜ୍ ମେସିନ୍ ବ୍ୟବହାର କରନ୍ତୁ। ପିଲା ଏବଂ କିଶୋରମାନଙ୍କ ମଧ୍ୟରେ ଅଧିକ ୟରଫୋନ୍ ବ୍ୟବହାର ବିଶେଷ ଭାବେ ବିପଜ୍ଜନକ, କାରଣ ଏହା ସେମାନଙ୍କର ମାନସିକ ବିକାଶ ଓ ହରମୋନ୍ ଉପରେ ପ୍ରଭାବ ପକାଇପାରେ। Bureau report, SGTV Odia.